ପ୍ରକୃତ ସାଙ୍ଗ କାହାକୁ କହନ୍ତି? ଯିଏ ଆପଣଙ୍କୁ ଭଲ ଗୁଣ ବଢ଼େଇବାରେ ସାହାଯ୍ୟ କରେ, ଯିଏ ସବୁବେଳେ ସାଙ୍ଗରେ ରହେ, ଏପରିକି ସମସ୍ୟା ସମୟରେ ବି। ଉପଦେଶକ 18:24 କହେ, ସେ ନିଜ ଭାଇ ଅପେକ୍ଷା ଅଧିକ ସାହାଯ୍ୟ କରେ, ତାକୁ କହନ୍ତି ପ୍ରକୃତ ସାଙ୍ଗ। ଏପରି ସାଙ୍ଗ ସହଜରେ ମିଳନ୍ତି ନାହିଁ। ଯଦି ଆପଣ ଏହା ଭାବନ୍ତି ଯେ ସମସ୍ତେ ଆପଣଙ୍କୁ ପସନ୍ଦ କରନ୍ତୁ, ତେବେ ଆପଣ କାହାକୁ ବି ସାଙ୍ଗ କରିନେବେ। ତାହେଲେ ପ୍ରକୃତ ସାଙ୍ଗ କିପରି ବାଛିବା? କେବଳ ଚେହେରା ଦେଖନ୍ତୁନି, ସେ ଭିତରୁ କିପରି ତାହା ଦେଖନ୍ତୁ। ଏପରି ସାଙ୍ଗ ବାଛନ୍ତୁ ଯାହା ଉପରେ ଆପଣ ଭରସା କରିପାରିବେ, ଯିଏ ଆପଣଙ୍କୁ କ୍ଷମା କରିଦିଏ ଆଉ ଆପଣଙ୍କ ଭୁଲ ଗୁଡ଼ିକୁ ମନେ ରଖେନି। 100 ଜଣ ଖରାପ ସାଙ୍ଗ କରିବା ଅପେକ୍ଷା ଗୋଟିଏ ଭଲ ସାଙ୍ଗ କରିବା ଅଧିକ ଭଲ। ପ୍ରକୃତ ସାଙ୍ଗ ସବୁ ଜାଗାରେ ମିଳନ୍ତିନି, ତାଙ୍କୁ ଖୋଜିବାକୁ ପଡ଼େ। ଆଗରୁ ଭାବିକି ରଖନ୍ତୁନି, ହୁଏତ ସେ ଏପରି ଜାଗାରେ ମିଳିବେ ଯାହା ଆପଣ କେବେ ଭାବି ନଥିବେ। ତେଣୁ ସବୁ ଜାଗାରେ ଖୋଜନ୍ତୁ। ପୁରାପୁରି ନିଜ ଭଳି ଖୋଜନ୍ତୁନି। ହୁଏତ ଆପଣଙ୍କୁ ଏପରି ସାଙ୍ଗ ମିଳିପାରେ ଯାହାଙ୍କର ପସନ୍ଦ ଓ ଦକ୍ଷତା ଆପଣଙ୍କଠାରୁ ଭିନ୍ନ ଥିବ। ସେ ଆପଣଙ୍କଠୁ ବଡ଼ ଅବା ସାନ ହେଇପାରନ୍ତି। ହୁଏତ ସେମାନଙ୍କ ସଂସ୍କୃତି ଆପଣଙ୍କଠାରୁ ଭିନ୍ନ ହେଇପାରେ। ତେଣୁ ସମସ୍ତଙ୍କ ସହିତ ମିଶନ୍ତୁ, କିନ୍ତୁ ମନେ ରଖନ୍ତୁ, ଏପରି ସାଙ୍ଗ ବାଛନ୍ତୁ ଯିଏ ଠିକ୍ ସିଦ୍ଧାନ୍ତରେ ଚାଲନ୍ତି। କ'ଣ ଆପଣଙ୍କର ଏପରି କେହି ସାଙ୍ଗ ଅଛନ୍ତି ଯିଏ ଆପଣଙ୍କର ଲାଭ ଉଠାଏ ଆଉ ଆପଣଙ୍କ ପଛରେ ନିନ୍ଦା କରେ ଅବା ଆପଣଙ୍କ ବିଷୟରେ ମିଛ କଥା ପ୍ରଚାର କରେ? ସେ ଆପଣଙ୍କ ସାଙ୍ଗ ହେବାର ଯୋଗ୍ୟ ନୁହେଁ। ତେଣୁ ଏପରି ଖରାପ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ସେମାନେ କେବଳ ନିଜର ହିଁ ଲାଭ ଦେଖନ୍ତି। ଆପଣଙ୍କୁ ଥଟ୍ଟା କରି ନୀଚ ଅନୁଭବ କରାନ୍ତି ଯେ ଆପଣ କିପରି କଥା ହୁଅନ୍ତି, କିପରି ଦେଖାଯାଆନ୍ତି ଆଉ କେଉଁ କଥା ଉପରେ ବିଶ୍ୱାସ କରନ୍ତି। ପ୍ରକୃତ ସାଙ୍ଗ ଏପରି ନଥାନ୍ତି, ସେ ଆପଣଙ୍କୁ ବଦଳାନ୍ତିନି। ତେଣୁ ବୁଝି ବିଚାରି ସାଙ୍ଗ ବାଛନ୍ତୁ, ଯିଏ ନା କେବଳ ପଢ଼ାରେ ଭଲ ଥିବ, ବରଂ ସବୁ କଥାକୁ ଭଲ ଭାବେ ବୁଝିପାରୁଥିବ। ସେମାନଙ୍କ ସଠିକ୍ ନିଷ୍ପତ୍ତି ସେମାନଙ୍କ କାମରୁ ଜଣାପଡ଼େ। ଉପଦେଶକ 27:17 କହେ, ପ୍ରକୃତ ସାଙ୍ଗ ପରସ୍ପର ଠାରୁ ଶିଖନ୍ତି, ଠିକ୍ ଯେପରି ଲୁହା ଲୁହାକୁ ସତେଜ କରେ ଆଉ ଭଲ ଲୋକ ହେବା ପାଇଁ ଆପଣଙ୍କୁ ସାହାଯ୍ୟ କରନ୍ତି। ତେବେ ଏପରି ସାଙ୍ଗ ଆପଣଙ୍କୁ କିପରି ମିଳିବ? ଆଶା କରନ୍ତୁନି ଯେ ଲୋକମାନେ ଆପଣଙ୍କ ପାଖକୁ ଆସିବେ। ଆପଣଙ୍କୁ ଆଗକୁ ଆସି ସାଙ୍ଗ କରିବାକୁ ହେବ। ପ୍ରଥମେ ଆପଣ କଥା ଆରମ୍ଭ କରନ୍ତୁ। ଟିକେ ରୁହନ୍ତୁ। ଆପଣ କଥା ହେବାର ତ ଅଛି, ହେଲେ କେବଳ ନିଜ ବିଷୟରେ ନୁହେଁ। ସେମାନଙ୍କୁ ପ୍ରଶ୍ନ କରନ୍ତୁ ଆଉ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ସତରେ ଯେବେ ଆପଣ ନିଜ ସାଙ୍ଗ କଥା ଶୁଣନ୍ତି, ତେବେ ତାକୁ ସବୁଠୁ ବଢ଼ିଆ ଉପହାର ଦିଅନ୍ତି। ତାହେଲେ ଏବେ କ'ଣ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଆପଣଙ୍କୁ ପରିଶ୍ରମ କରିବାକୁ ହେବ, ଏହି ସମ୍ପର୍କକୁ ବଢ଼େଇବାକୁ ହେବ। ଏପରି ସାଙ୍ଗ ବାଛନ୍ତୁ ଯିଏ ଆପଣଙ୍କ ବିଶ୍ୱସ୍ତ ରହିବ, ଯିଏ ଅନ୍ୟର ଭୁଲକୁ ମନେ ରଖେନି ଆଉ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରେ, କଠିନ ପରିସ୍ଥିତିରେ ବି। ଆଉ ଯେବେ ଆପଣ ଏପରି କରିବେ, ଆପଣଙ୍କ ମିତ୍ରତା ଆହୁରି ଗଭୀର ହେବ। ଫିଲିପୀୟ 2:4 କହେ, କେବଳ ନିଜ ବିଷୟରେ ନୁହେଁ, ବରଂ ଅନ୍ୟର ବିଷୟରେ ବି ମନୋଯୋଗୀ ହୁଅ। ପରସ୍ପରର ଚିନ୍ତା କରି ଆମେ ଦେଖଉ ଯେ ଆମେ ପ୍ରକୃତ ସାଙ୍ଗ ଅଟୁ। ଜାଣନ୍ତି, ଜୀବନରେ ଆପଣ ଅନେକ ଲୋକଙ୍କ ସହ ଭେଟିବେ, କିନ୍ତୁ ଏହା ଆପଣଙ୍କ ଉପରେ ଅଛି ଯେ ଆପଣ କାହାକୁ ସାଙ୍ଗ କରିବେ। ତେଣୁ ଭାବିଚିନ୍ତି ସାଙ୍ଗ ବାଛନ୍ତୁ, ପ୍ରକୃତ ସାଙ୍ଗ କରନ୍ତୁ।